ହ୍ୟାଲୋ ଏଭ୍ରିୱାନ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ଟା ବହୁତ ହି ସ୍ପେଶିଆଲ୍ ହେ। କେନ୍ତା ବେଲେ ଗୋଟେ ମା ଆଉ ଛୁଆର ବଣ୍ଡିଙ୍ଗଟା ସବୁଥିରୁ ଗୋଟେ ମାନେ ଷ୍ଟ୍ରଙ୍ଗେଷ୍ଟ ବଣ୍ଡିଙ୍ଗ ଭିତରେ ଗୋଟେ ଅନ୍ୟତମ ଜିନିଷ ହେ। ଆଉ ପୁଅ ଜୁତିଆ ବଛରକେ ଥରେ ଆଇସି। ସବୁ ତିହାର ବାର କେନ୍ତା ଜଲ୍ଦି ଜଲ୍ଦି ପଲେଇ ଆଉଛେ ନି। ଦଶହରା ଆସଲାନ ଆଉ ଆମର୍ ଦୁର୍ଗା ମୂର୍ତ୍ତି ମାନେ ବନା ହଉଛି ଆମର୍ ଛକେ। ଆଜି ଆମର ଗୋବିନ୍ଦତୋଲାରେ ମୁଇଁ ଦେଖିଲି ମୂର୍ତ୍ତି ବନା ହଉଛି, ବହୁତ ହି ବଢ଼ିଆ ଲାଗଲାନ। ସବୁଆଡ଼େ ଫେର୍ ଚହଲ ଗହଲ, ସବୁଆଡ଼େ ବନା ହଉଛି, ବାଡ଼ି ମାନେ ସବୁଆଡ଼େ ଗାଡ଼ି ବସଲିନ। ମଜା ଲାଗୁଛେ। ବଛରକ ଥରେ ଦଶହରା ଆଇସି, ନିଜର ଘର ଲୋକର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବାର୍ ଲାଗି ମିଲସି, ବହୁତ ହି ବଢ଼ିଆ ଜିନିଷଟିଏ। ଆଉ ଆଜି ଯେହେତୁ ମାନେ ପୁଅ ଜୁତିଆର ପୂର୍ବର ଦିନ ଏ, ଆଉ ଚାଲୁନ୍ କାଣା କାଣା ହଉଛେ ଆମର୍ ଘରେ ପୂଜା। ମୁଇଁ ତ ମା ଘରେ ହିଁ ପୂଜା କରୁଛେଁ। ଆଉ ବରଗଡ଼ ଯାଇଥିତି, ବଟ୍ ରିୟା ମାମାର ସ୍କୁଲ, ଫିର୍ ତାଙ୍କର ଅଫିସ୍, ବାହାରି ହିଁ ନାଇଁ ହୁଏ। ତ ଫିର୍ ଛୁଟି ହେଲେ ମୁଇଁ ଆୟୁକେ ଯିମି ଧୂପ ମଖେଇ। ଆଉ ଆୟୁ ରିୟା ଲାଗି ମୁଇଁ କରସି ପୁଅ ଜୁତିଆ। ତ ଆଜି ଇଟା ରାତି ଇହାଚିନି ଆମର୍ ଯେନ୍ ମାନେ ଇନ ପୂଜା କରସୁଁ, ଶିଳ୍ପାକେ ପୂଜା କରସୁଁ ଇହାନିକା ରାତି। ଆଉ ଫିର୍ କାଲି ସକାଲୁ ଫିର୍ ଜାଣା ଜାଣା ହେବା ସବୁ ଆପଣମାନଙ୍କନୁ ସେୟାର କରମି। ତ ଆଜିର ଭିଡ଼ିଓ ଭଲ ଲାଗଲା ନିଶ୍ଚୟ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ। ଯେନ୍ତା ପ୍ୟାର ଭଲ ପାଇବାର ଦେଇ ଚାଲିଛନ୍, ଆଗକେ ବି ଏନ୍ତା ହିଁ ଦଉନ୍ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍ ଆମର୍ ସମସ୍ତଙ୍କର ଚ୍ୟାନେଲ୍ ଆଏ ରିୟା ମିକ୍ସ ଚ୍ୟାନେଲ୍ଟା। ଆପଣ ନା ଭାବବେ କି ଖାଲି ଏଇଟା ଆମର୍ ଦୁଇ ମା ଝିର୍ ଚ୍ୟାନେଲ୍, ଏଇଟା ଆପଣମାନଙ୍କର ବି ଆମର୍ ସମସ୍ତଙ୍କର ହିଁ ଚ୍ୟାନେଲ୍। ତ ଚାଲୁନ୍ ଆଉ ଫେର୍ କାଣା କାଣା ହଉଛେ ଆପଣମାନଙ୍କୁ ପୁରା ପୁଅ ଜୁତିଆ ବ୍ଲଗ୍ ଆଜି ରାତିନୁ ପୁରା ନେଇକରି ଆମର କାଲି ତକ୍ ଯେତେ ବି ହେଇପାରବା ବ୍ଲଗ୍ ଆପଣମାନଙ୍କର ମୁଇଁ ସେୟାର କରମି ଗୋଟେ ପରେ ଗୋଟେ। ତ ଚାଲୁନ୍ ଦେଖମା ଆମର ପୁଅ ଜୁତିଆ ଲାଗି କାଣା କାଣା ରିଚୁଆଲ୍ସ ଚାଲିଛେ ଆମର୍ ଘରେ, କାଣା କାଣା ହେଇଛେ, କାଣା କାଣା ହେଲାନ, ଆଉ ଫିର୍ କାଲି ଆଗକେ ଫିର୍ କାଣା କାଣା ହେବା। ତ ଚାଲୁନ୍।
ତ ଦେଖୁନ୍ ସାଙ୍ଗମାନେ, ଇଟା ପୂଜାର ଲାଗି ମା ସବୁ ପ୍ରିପାରେସନ୍ କରି ବସଲେନ। ଆମେ ଇହାନି ଛାତ ଉପରକେ ଯିମୁ ଶିଳ୍ପା ପୂଜା କରି। ଇ ପୂଜାଟା ସବୁ ଏରିଆରେ ନାଇଁ କରନ୍ ସାଙ୍ଗମାନେ, ବରଗଡ଼ରେ ତ ନାଇଁ କରନ୍ ମୁଇଁ ଜାନିଛେଁ, କିନ୍ତୁ ମୁଇଁ ମା ଘରେ କରସନ୍ ବୋଲି ଯେନ୍ ଗଲି ନା ସେନ୍କେ, ତ ବରଗଡ଼େ ମୁଇଁ କରୁଥିଲି। ମୁଇଁ ମାକେ କହିଲି, ମା ବି ଏନ୍ତା କରସନ୍ ବୋଇଲି ଯେ ହଁ କର୍ମା, କେଁ ହେଲା ବୋଲସନ୍ ଯେ ସେନ ମା ସାଙ୍ଗେ ଆମେ ପୂଜାଟା କରୁଥିଲୁ ସବୁ ବର୍ଷ। ତ ଏଇଟା ଦେଖୁନ୍, ଶିଳ ଶିଳ୍ପାରୁ ହିଁ ଆରମ୍ଭ ହେସି ଆଉ ଇ କଳସଟା ଫେର୍ ଆମେ ନେଇକରି ପୂଜାରେ ବସାସୁଁ। ତ ଏଇଟା ଦେଖୁନ୍, ପୂଜା ଚାଲିଛି ଆମର୍। ତ ସାଙ୍ଗମାନେ ଦେଖୁନ୍, ଇଟା ମା ଆଜି କଦେଲ ଲିଆ କେଁ କେଁଟା ଭୋଗ ଲଗେଇଛନ୍। ଆଉ ଇଟା ଗୁଟେ ଅଛି କଥା କି ଫେର୍ ମୂଷାକେ ଦିଆ ହେସି ଇଟା। ଆଉ ଏନ୍ତା ଖପର ଘର କି ଆଜବେଷ୍ଟର ଯାହା ବି ଥିବା, ଏନ୍ତା ଛାତ ଉପରକେ ଫିକି ଦେସନ୍ ଗୁଟେ। ଆଉ ତାର୍ ବାଦ ଇଟା ଦେଖୁନ୍, ମୁଇଁ ରିୟା ମାମାକେ ବନ୍ଦଉଛେଁ। ଇଟା ଆଠ ଆଠଟା ଯେନ୍ ଥିସି ନା ଧୂପ୍ କରିଥିସନ୍, ଯେତେଟା ଛୁଆ ଥିସନ୍ ହେତେଟା ଧୂପ୍ କରସନ୍। ଆଉ ଇ ଶିଳ୍ପା ପୂଜା ସରିଲା ବାଦ ହୁଲେ ଇଟା ଛୁଆକେ କାଁ କରସନ୍ ନା ବନ୍ଦେଇ ଦେସନ୍। ତ ଏଇଟା ମା ମତେ ବି ବନ୍ଦଉଛନ୍ ଦେଖୁନ୍। ହେନ୍ତା ଦାଦା କି ମୋର୍ ହବି କି ବୋହୁକେ ତିନି ଲୋକ ବନ୍ଦାଲେ ଆମକୁ, ମୁଇଁ ରିୟାକେ ବନ୍ଦାଲି। ଆଉ ଏଇଟା ପୂଜା ସରିଲା ଆମର୍ ଇହାଚିନର୍ ପୂଜା। ଫିର୍ ଆଇବା କାଲି ଫିର୍ ବ୍ଲଗ୍କେ ଆଡ଼୍ କରିକିରି ମୁଇଁ ଭିଡ଼ିଓ ବନଉଛେଁ। ତ ଚାଲୁନ୍ ଫିର୍ ଦେଖୁନ୍।
ଯିବୁ ସ୍କୁଲ? କାଁ ହେଲା ଯେ?
ହ୍ୟାଲୋ, ଆମେ ସ୍କୁଲ ଯାଉଛୁ।
ତ ରିୟା ମାମାକେ ଇଟା ପୁଅ ଜୁତିଆର ସକାଲୁ ଇଟା ଗଲିନ ଛାଡ଼ିକିରି ଆସଲିନ ସାଙ୍ଗମାନେ। ଆଉ ଇଟା ମା ଇଟା ଧୂପ୍ ମୁଇଁ ଗନି ଦେଇଥିଲି, ତ ମା ଇଟା ସବୁ ପତର ଥି ବାନ୍ଧି ଦଉଛନ୍। ତାରପରେ ଦେଖୁନ୍ ଆମର୍ ଦୁର୍ଗା ମା, ଏଇଟା ମୁଇଁ ଗାଧେଇ ବୁଡ଼ିକିରି ଆସିଗଲିନ। ତାରପରେ ଡାଇରେକ୍ଟଲି ଆପଣମାନଙ୍କୁ ସନ୍ଧ୍ୟା ଆରତି ମୁଇଁ ଇଟା ଭିଡ଼ିଓ ଦେଖଉଛେଁ। ଦେଖୁନ୍, ଇଟା ହଉଛେ ମୋର୍ ପୁଅ ଜୁତିଆ ଲୁକ୍, କେନ୍ତା ଦିଶୁଛେ ନିଶ୍ଚୟ କମେଣ୍ଟ ଦି ଜନାବେ। ଆଉ ମୁଇଁ ପୁରା ରେଡ଼ି ହେଇକିରି ବାହାରି ଗଲିନ, ଆମର୍ ପୂଜା ଆରମ୍ଭ ହେଇଗଲାନ। ଦେଖୁନ୍ ଇଟା। ଆଉ ସବୁ କିଛି ରିଚୁଆଲ୍ସ ଆପଣମାନଙ୍କନୁ ଆଜି ମୁଇଁ ସେୟାର କରୁଛେଁ। ଭଲ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍ କରିବେ ଆମର୍ ଚ୍ୟାନେଲ୍କେ। ନାନୀ ଇଟା ବହି ପଢ଼ବାର୍ ଆରମ୍ଭ କରିଦେଲେନ। ଆଉ ମା ଏଇଟା ପୂଜା କରୁଛନ୍ ତଲେ ବସିକରି, ରିୟା ମାମା ସବୁ ଅନୁଧ୍ୟାନ କରୁଛେ, ଇଆଡ଼୍ ସିଆଡ଼୍ ଉତ୍ପାତ ମଚେଇଛେ ଇନ ପୁରା। ତାରପରେ ଦେଖୁନ୍, ଏଇଟା ଆମର୍ ଦ୍ୟୁତିବାହନ ଜନ୍ମ ହଉଛନ୍।
ସେଦିନ ନିଶି ପ୍ରଭାତ ହୋଇଲେ, ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ। ମାତ ବୋଇଲେ ରେ କୁଳ ବନ୍ଦନ, ପିତା ତୋର ଏହି ବର ଦର୍ଶନ। ତାଙ୍କ ବଚନେ ଦ୍ୟୁତିବାହନ ପିତାଙ୍କୁ ଚାହିଁ ତୁ ମୋହର ସୁତ ଏ ପୁଣ୍ୟ ଓଷା ଜଗତେ ବିଖ୍ୟାତ।
ସେ ବି
ଜନ୍ମ ହେଲେ ନ ରେ ବେଟା।
ଜଗତ ଜନ ଜାଣିବେ ଯେମନ୍ତ ଆମ୍ଭେ ଅଳଙ୍କାର ଦେବା ତେମନ୍ତ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରେ। ବଡ଼ ଭଉଣୀ ମନ୍ତ୍ରୀ ବିବାହ ହେଲେ ତାହାକୁ ପୁଣି ଚିଲ ଫୁଲ କରମ ସେ କଲେ ତିଆର ବ୍ରତ ଖଣ୍ଡନ କଲା। ପରୀଚି ହୋଇ ସଂସାରେ ରହିଲା ଚିଲ କାଷ୍ଠାରେ ବ୍ରତ ଆଚରିଲା। ଅନେକ ପୁତ୍ର ତହିଁ ଜାତ କଲା। ଏତେ ମହିମାରେ ଦ୍ୱିତୀୟା ଓଷା କଲା ଲୋକଙ୍କର ସୁଫଳ ଦଶା। ସେହି ଧର୍ମ ନିରଞ୍ଜନ।
ପମ୍ପକିନ୍ ତୋର ବାଇଟା ଗୋଟେ।
ଦୂତିବାହନ ଅବତୀ ଜଗତି ରହିଛି ପୁରାଣେ ଯା ନାମ ସ୍ଥିତି। ରାଣ୍ଡି ବ୍ରାହ୍ମଣୀ ଚରିତ୍ରୀଟି ସେ ଘେନି ହୋଇଲେ ମୃଗଳ ଅଂଶେ। ଓଷା କରି ହିନ୍ଦୁ ମୁସଲମାନ। କାହାକୁ ବଜଉଛ ଗୋ?
ଦେଇଦେ ଆରୁ।
ଧରିଟା ବଜା।
ତୁ ଏଟା ବଜା, ଘଣ୍ଟି ବଜା।
ତ ସାଙ୍ଗମାନେ, ଏଇଟା ଟାଇମ୍ ଆପଣମାନଙ୍କୁ ଦେଖେଇଦେଲି, 3 ବାଜି 20 ମିନିଟ୍। ଏଇଟା ଫେର୍ ପାହାନ୍ତିଆ ହେଲାନ ସାଙ୍ଗମାନେ। ବାହାଦୁର ରଡ଼ା ନୁହେଁ ବନ୍ଦ କରି ହୁଇସିଲ୍ ତାର ମାରି ଚାଲିଛି ଆର୍ ଆମେ ଏଇଟା ଉଠଲୁନ। ଆମ ରାସ୍ତାର ଏଇଟା ଦେଖୁନ୍, ଆମର ସିକ୍ୟୁରିଟି ଗାର୍ଡ଼ ମାନେ ତିନି ତିନିଟା ସିକ୍ୟୁରିଟି ଗାର୍ଡ଼ ଆମର ବାଟେ ବଏସନ୍, ତିନିଟା ଚାରିଟା କୁକୁର ସବୁଦିନ ଏଇଟା। ଆଉ ଦେଖୁନ୍, ପୁରା ରାସ୍ତା ହେଇଛି ଛାନ୍, ପୁରା ଛିନଛାନ୍। ଆଉ ମୁଇଁ ଏଇଟା ଦେଖୁନ୍ ସୁଟିଂ ଟିକେ ବନେଇ ଦଉଥିଲି ଏଇଟା ବ୍ରସ୍ କଲା ବେଲକି। ଆଉ ତାର୍ ବାଦ ଗାଧି ବୁଡ଼ିକିରି ଆମେ ଗଲୁନ ଏଇଟା ଛାତ ଉପରକେ। ଦେଖୁନ୍, ଆମର୍ ଚନ୍ଦା ମାମା ଅଛନ୍ ତାଲି, ପୁରା ରାତି ହେଇଛେ। ଆଉ କହେସନ୍ କି କାଉ ଉଠି ପଡ଼ଲେ କିଛି ଲାଭ ନାଇଁ ଦିଏ ଚନା ଗିଲାର, ସେଥିର୍ଲାଗି ଆମେ ଏଇଟା ଜଲ୍ଦି ଉଠି ଉଠା ପଡ଼ଲୁନ। ଆମର୍ କାମ ପତର୍ ସାରିକିରି ଆମେ ଫେର୍ ଏଇଟା ଚକି ଗାଡ଼ି ଆସିଗଲୁନ ଉପରକେ। ତ ଉପରକେ ଆଇଛେଁ ବୋଲେ ସବୁ ଟିକେ ଏଇଟା ସୁଟିଂ କରି କୁରା ଦଉଛେଁ ସାଙ୍ଗମାନେ। ଆଉ ବାହାଦୁର ଆମର ଏନ ତ 4, 4:30 ବଜେ ତକ୍ ହୁଇସିଲ୍ ମାରୁଥିସିନ। ଆଉ ଏଇଟା ମା ଦେଖୁନ୍ ରେଡ଼ି ହେଲେନ। ଆଉ ଆସିଗଲୁ ଆମେ ଏଇଟା ଫେର୍ ପୂଜା କରବାର୍ ଲାଗି। ଆଉ ଇନ ଫେର୍ ଆନି ପାଏନ୍ ପୁନା ଝିଣ୍ଟିକିରି ମା ଏଇଟା ଦେଖୁନ୍ ରେଡ଼ି କରୁଛନ୍ ପୂଜା କରବାର୍ ଲାଗି। ଫେର୍ ଚାରିଟା ଚକି ଆମେ ଆନି କାଢ଼ଲୁ। ଆଉ ସନ୍ଧ୍ୟାନ ଗାଡ଼ି ଥିସନ୍ ପୂର୍ବ ଦିନର, ଆଉ ଫେର୍ ଯେନ୍ ଚାରିଟା ଥିସି ପଛେକା ଗାଡ଼ସନ୍। ତ ଏଇଟା ଫେର୍ ଗାଡ଼ିକିରି ଫୁଲ୍ ଫୁଲା ମୁଖଉଛୁ ଆମେ, ଆମର୍ ପୂଜା ପାଠ କରୁଛୁଁ। ତାର୍ ବାଦ ଆମେ ଚନା ଗିଲମୁ। ଯାହାର ପାଖାପାଖି ସୁବିଧା ଥିସି, ନଦଖଣି ଏରିଆ ଥିସନ୍, ନଦୀ ଆଡ଼କେ ଯାଏସନ୍। ଏଥର କିନ୍ତୁ ଯେନ୍ ପୁହୁର୍ ଜୁହୁର୍ ଲାଗି ଆମେ ନଦୀ ପାଖର୍ ଲୋକ୍ ଆଉଁ, କିନ୍ତୁ ନଦୀ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ, ତ ଆମେ ଘରେ ହିଁ ଇଟା ବଲତା ହୁଲାଲୁ। ଆଉ ଦେଖୁନ୍, ଇଟା ମା'ର ଗଛ୍ ପତର୍ ଟିକେ ସୁଟିଂ କରିଦେଲି। ଇଟା ରାତି ହେଇଛି ଆଉ ସେ ଝିଙ୍କାରିର ଝୁଁ ଝୁଁ ସାଉଣ୍ଡ ନ ପୁରା ମୁଇଁ ଆପଣମାନଙ୍କୁ ଫୁଲ୍ ଗଛ୍ ମାନେ ଦେଖେଇ ବସଲିନ। ଏଇଟା ରାତି। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛି ଆଉ ରାତି ତି ଗୋଟେ ନଜାରା ଅଲଗା ଆସୁଛି। ଫୁଲଟା ବହୁତ ସୁନ୍ଦର ଲାଗଲା, ତ ମୁଇଁ ଏଇଟା ସୁଟିଂ ଟିକେ କରି ପକାଲି।
ସୁନ୍ଦର ଦିଶୁଛି ଫୁଲ।
ଦେବ।
ଇଆଡ଼େ ଦେଖ ତ ଟିକେ।
ଫୁକୁଛୁ କାହିଁ ହେଲା ଯେ?
ଦେଖ କରୁଛନ୍।
ସେ ସନ୍ଧ୍ୟା ଦେମି ବେଲେ ସେ ପଛାଡ଼େ ମୋର୍ କିନ୍ଦ୍ରି କିନ୍ଦ୍ରି ସେ ଧୂଆଁ ମାନେ ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ କରୁଥିସି। ହଁ, ମୁଇଁ କାଟିଦେମି ଯେ, ସ୍କିପ୍ କରିଦେମି। ଏଇଟା ଖାଇବୁ? ୟା ମାମା କାଣା ଖାଉଛି ଗା?
ଇଡଲି ଖାଉଛେ।
ଇଟଲି ଖାଉଛୁ? ଇଟଲି ଖାଇବୁ ଆଉ ସ୍କୁଲ ଯିବୁ କୋନ? ତାର ଭାଷା ତି ସେରା ଇଟଲି ଏ ଢୋକଲାଟା। ମାସ ପାୱାର ବଢ଼େଇ ତ ତାପରେ ଛୋଟ ହେଇଯିବ ଫେର୍ ଯେ। ପର୍ଦାଟା ଖାପ ତ। ହେ ମା, ଇ ନାନୀକେ କହୁଛେ। ସେ ଆଇଲା ଫେର୍ ମତେ ଆର୍ ବୋହୁକେ ପରେ ମଖାବା। ହେଆଡ଼େ ଟିକେ ବଇ ଦେ ଗୋ ମା, ଫଟୋଟେ ଉଠେଇଦେମି।
ବନ୍ଦ କରିମି କି ଯିବା?
ତ ଇଟା ଫିର୍ ଦେଖୁନ୍ ସାଙ୍ଗମାନେ, ଘାଣ୍ଟ ତରକାରୀ ବନା ହେବା, ଯେନ୍ ସବୁ କାଲି ଭୋଗ ମାନେ ଲଗା ହେଇଥିଲା, ଛୁଇଁଥିଲୁ ଆମେ ସବୁ ପରିବା, 21ଟା ପରିବାର ଆଜି ହେନି ଘାଣ୍ଟ ତରକାରୀ ବନା ହେବା। ଆଉ ଦାଦା ବୋହୂ ତ ଧୂପ୍ ମାଖି ସାରିଲେନ, ହବି ନୁହେଁ ଆସନ୍ ଘରୁ, ତ ଇହାନି ମୁଇଁ ଟାକିଛେଁ, ସେ ଆସିଲେ ଆମେ ବି ଧୂପ୍ ମାଖମୁ। ତାର୍ ସାଙ୍ଗେ ଆଜି ଫିର୍ ଥିଲା ମାତୃନବମୀ, ତ ଏଇଟା ମାତୃନବମୀ ଲାଗି ସେ ମାମା ମାନଙ୍କୁ ଏଇଟା ଅଢ଼ିଆ ଟେକିଛନ୍ ବାପା, ନାନୀ, ମା ଏମାନେ, ଯିଏ ଯାହାର ମା କି ଶାଶୁ କି ଏଇଟା ଅଢ଼ିଆ ଦେଇଛନ୍।
ସିଆଡ଼ୁ ଫକ୍ସ ପଡୁଛେ ରେ।
ଦିଅ ତ ପର୍ଦାଟା।
30 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲା। ସଂସ୍ଥା 13 ମାସରେ 1333 କୋଟି ଟଙ୍କାର ବ୍ୟବସାୟ କରିବା ସହ 8 ମାସ ମଧ୍ୟରେ 192 କୋଟିରୁ ଅଧିକ ଲାଭ କମାଇଥିଲା। ଏହି ଅର୍ଥରୁ ସଂସ୍ଥା 100 କୋଟି ଆମ୍ ଆଦମୀ ପାର୍ଟିକୁ ଦେଇଥିବା ଅଭିଯୋଗ ରହିଛି। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କ ସହଯୋଗୀ ଅରୁଣ ପିଲାଇଙ୍କୁ 33 କୋଟି ଟଙ୍କା ଦିଆଯାଇଥିବା ଇଡି ଓ ସିବିଆଇ ତରଫରୁ କୋର୍ଟକୁ ସୂଚିତ କରାଯାଇଛି। ପୁରା ଘୋଟାଲାରେ
ଟିଭିର ଲାଇଟ୍, ଟିଭିର ଲାଇଟ୍ ବି ଟିକେ ଟିକେ ଆସୁଛି।
ତଦନ୍ତ ସଂସ୍ଥା
ଟିଭିର ଲାଇଟ୍।
ସଫା ନାଇଁ ଦିଶବା।
ଏବେ ଆସନ୍ତୁ ଜାଣିବା ଯେ ଦିଲ୍ଲୀ ମଦ ଘୋଟାଲା ମାମଲା କଣ ଏବଂ ଆମ୍ ଆଦମୀ ପାର୍ଟି ବା ଆପ୍ ନେତାଙ୍କ ବିରୁଦ୍ଧରେ ସିବିଆଇ ଏବଂ ଇଡି ଆଣିଥିବା ମନି ଲଣ୍ଡରିଂ ଅଭିଯୋଗ ସମ୍ପର୍କରେ।
ସେ ଆଇଲେ ମତେ ଆର୍ ବୋହୁକେ।
2021ରେ କେଜରିୱାଲ ସରକାର ଦିଲ୍ଲୀରେ ନୂଆ ମଦ ନୀତି ଆଣିଥିଲେ। ଏହା ମଧ୍ୟରୁ ଦିଲ୍ଲୀ ସରକାର ମଦ ରିଟେଲ ସେଲ୍କୁ ଓହରି ଯାଇଥିଲେ। ତା ବଦଳରେ ମଦ ଦୋକାନ ଚଳାଇବା ଲାଗି ଲାଇସେନ୍ସ ପ୍ରଦାନ କରାଯାଇଥିଲା। ସେହିପରି ବିଳମ୍ବିତ ରାତି ଯାଏଁ ମଦ ଦୋକାନ ଖୋଲା ରଖିବା ଲାଗି ଅନୁମତି ଦିଆଯିବା ସହ ଗ୍ରାହକଙ୍କୁ ରିଟେଲର।
ଏଟା ସବୁ ସରଲା ସାଙ୍ଗମାନେ, ଜିଇଁ ଜାଗି ଥିଲେ ଫିର୍ ଆଇବା ବଛର କର୍ମା ଆମେ ପୁଜୁତିଆ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ମୋର୍ ଲଞ୍ଚ ରେଡ଼ି। ପଖାଲ ଖାଇମି ବୋଇଲି ମାକେ, ଘାଣ୍ଟ ତରକାରୀ, ଓଉର ଖଟା, ଆଉ ତାର୍ ସାଙ୍ଗେ ହେଣ୍ଡୁଆ ଟିକେ ମାଗଲି, ହେଣ୍ଡୁଆ, ମିର୍ଚା, ପିଆଜ ଆର୍ ପଖାଲ। ଏତେ ସ୍ୱାଦ କରୁଥିଲା ଯେ କାଣା କହିବି, ପେଟେ କରି ପୁରା ଘିଚି ନେଲି ଆର୍ ମନଟା ପୁରା ଶାନ୍ତି କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଜି ମ୍ୟୁଜିକ୍ ପିସ୍ ମୁଇଁ କମ୍ ହିଁ ଦେଇଛେଁ, କେନ୍ତା ବେଲେ ଆପଣମାନେ ଆମର୍ ଘରର ସବୁ କିଛି କଥାବାର୍ତ୍ତା ବି ଶୁନୁନ୍, ଆମେ କେନ୍ତା ମଜା ମସ୍ତି କରସୁଁ ବୋଲି ଭାବଲି। ଆଉ ଏଥର ମୁଇଁ କିଛି ମାନେ ଏଡ଼ିଟ୍ ନାଇଁ କରି ଭଲ୍ କରି, ଆଉ ଡାଇରେକ୍ଟଲି କଥାବାର୍ତ୍ତା ହିଁ ଆପଣମାନଙ୍କୁ ଶୁନେଇଛେଁ। ତ ଏଇଟା ସବୁ ସ୍ନାପ୍ ଗୁଡ଼ାକ କିଛିଟା ଦେଇଛେଁ। ଆଉ ତ ଚାଲୁନ୍, ଫିର୍ ଆଇବା କାଲି ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ଆପଣମାନଙ୍କର ସାମ୍ନାକେ ଫେର୍ କେ ଆସିଯିମି ଆପଣମାନଙ୍କର ସାଙ୍ଗ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବନିଏ ଲାଗିଥିବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଆମର ଚ୍ୟାନେଲ୍କେ ପ୍ୟାର ଭଲ ପାଇବାର ସପୋର୍ଟ ଦେବେ। ତ ଇନ ରହିଲି, ଜୁହାର, ଜୟ ମା ସମଲେଇ।